ତାଙ୍କୁ କିଏ କ'ଣ ଲାଞ୍ଚ ଦେଉଥିବ, କିଏ କ'ଣ କରିଥିବେ, କ'ଣ କରିଥିବେ, ଆମେ ସେ କଥା ଜାଣିନୁ। ନାଇଁ, ସେ ଗୁଣ୍ଡା ଗୁଣ୍ଡା ମାନେ ଖାଲି ଆଖି ଦେଖେଇବ, ନଡ଼ିଆ ଗଛ ବହକାଲି ଆସିକି କୋଠ ନଡ଼ିଆ ଗଛ ଝାଡ଼ିଦେବ ଆଉ ଆଖି ଦେଖେଇବ। ତା ବାପା କହିବ, ହଁ ତାଙ୍କୁ ଗୋଟେ ଦଉନୁ, ଆଉ ଏମିତି କହିଲେ ଦେବ। ସେ ଖଣ୍ଡା ଧରିକି ବୁଲିବ। ଆମ ବାବୁକୁ ଡାକୁଥିଲା ବାରିଆଡ଼କୁ। ଆମ ଉପରେ ହିଂସା କାହିଁକି ହେଲା? ଆମ ବାବୁକୁ ବେଶୀ 2 ଦିନ ଠୁ ଗୋଡ଼େଇଲା। ଗୋଡ଼େଇଲାକୁ ସେଇଠୁ ଆମେ କହିଲୁ, ଖଣ୍ଡା ରଖିକି ଆଇଲା ବାରିଆଡ଼େ। ମୁଁ ପୁଅକୁ ଧରି ପିଣ୍ଡାରେ ବଇଥିଲି। ମୁଁ କହିଲି, ଆଉ ଆଇଲ, ଆଉ ଗୋଟେ କାମ ଅଛି। ମୁଁ କହିଲି, ତୁ ବା ବାରିଆଡ଼େ ଖଣ୍ଡା ରଖିକି ଆଇଲୁ, ଆମ ବାବୁ କ'ଣ ଡାକୁଛୁ କ'ଣ? ଖାଲି ଡାକି ନେଇଯିବୁ କ'ଣ? ନାଇଁ ନାଇଁ, ସେମିତି କିଛି ନାହିଁ। ସେମିତି କ'ଣ କିଛି ନାହିଁ? କ'ଣ ପାଇଁ ବାରିଆଡ଼କୁ ଡାକିକି ନେଲୁ? ତୁ କାହା ଶିଖିବାରେ ପଡ଼ୁଛୁ? ଆଉ ତାପରେ କହିଲା, ନାଇଁ ସେମିତି ନାହିଁ, ଆଉ ଗୋଟେ କଥାବାର୍ତ୍ତା। ମୁଁ କି କଥାବାର୍ତ୍ତା କହୁନୁ? ସେଠୁ ଆଉ କିଛି କହିଲାନି। ସେ ତାରେ ଗଲା, ଭଲରେ ଗଲା, ମନ ଦୁଃଖ କରି। ତାପରେ ଆମ ଉପରୁ ରାଗ ହେଲା। ଆଉ ତା ସ୍ୱାମୀକି ତ ମୁଁ ହାଣିଥାନ୍ତି, ଇଏ କାହିଁକି ତା ବୋହୂର ଶାଶୁର କାହିଁକି ଆଖଟ କଲେ, ତା ଆକୁ ଆଘାତ କରିବି। ଆଉ ସେ ଛକିକି ଥିଲା ସେଠି, ଦାଣ୍ଡକୁ ଦୌଡ଼ିଲା। ଆମେ କହିଲୁ, ସେ ଦାଣ୍ଡକୁ କାହିଁ ଯାଉଛି, ବାରିକି କାହିଁ ଯାଉଛି, କଳମୂଳକୁ କାହିଁ ଯାଉଛି? ଆମେ ଆଉ କ'ଣ ସେ କଥା ଜାଣିଛୁ? ସେ ହଠାତ୍ ସେଠି ଦୌଡ଼ିବାରେ ଆମେ ଯଦି ଜାଣିଥାନ୍ତୁ, କବାଟ ଦେଇ ନେଇଥାନ୍ତୁ। ଆମେ ଆଉ ଜାଣିନୁ। ତା ପରଦିନ, ତା ଆଗ ଦିନ ସେ ତା ଆଦିବିଷ୍ଟି ବେଲ ଗଛ ଅଛି, ତା ଆଦିବିଷ୍ଟି ଦିହରେ ଚଢ଼ିଲା। ତା ଆଦିବିଷ୍ଟି ଦିହରେ ଚଢ଼ିକି ସେ ଖଣ୍ଡାକୁ ଧରି ଖାଲି ବସିଲା। ଆମ ବୋହୂକୁ ମନା କଲି, କହିଲି, ମାଲୋ, ସେ କ'ଣ ଖଣ୍ଡା ଧଇଲି, ତୁ ତ ସେଇଠି ଠାକୁର ପୂଜିବୁ, ସେ ଚଉରା ଗଣେଶ ଠାକୁର, ଆଉ ତୁ ତାର ଯାଆନା ଯାଆନା ସାଡ଼କୁ, ତୁ ଆମର ରହି ଯା ପଛକେ। ଆଉ ଉପର କବାଟ ତା ଘରକୁ ଆମ ଘର ନାଗିଛି, ତୁ ଉପର କବାଟ ଦେଇଦେ, ଆମର ରହିଯିବୁ। ସିଏ ତାର ମଦ ଖାଇ ଗଞ୍ଜେଇ ଖାଇ ସିଏ ତାର ଯାହା କରେ, ଆମେ ଆଉ କେମିତି ଦେଖିପାରିବୁ? ଆମ ସାଇଡ଼ରେ ଆମେ ରହୁ, ଆମ ଦୁଃଖ ଧନ୍ଦାରେ ଆମେ ରହୁ। ଆଗରୁ ଯେ ବାଣ ଫୁଟେଇଥିଲା, ବାଣ ଆମ ଘରକୁ ହଠାତ୍ ଧରିକି ବାଣ ଫୁଟେଇଲା, ଆମ ବାବୁକୁ ଦଳେଇଲା। ସିଏ ଭାଗ ନେଇଛନ୍ତି ଆମ ବାଉଁଶ ଗଛ, ବାବୁ ଗୋଟେ ହାଣିଲାକୁ ସେଇଠୁ କଜିଆ ବଳ କରିକି ଆଗରୁ ଇଏ କରିଥିଲା, ଗଣ୍ଡଗୋଳ କରିଥିଲା। ସେଇଠୁ ଦୌଡ଼ା ଦୌଡ଼ି କରିଥିଲା, ବାଣ ଫୁଟେଇ କହିଲା ବନ୍ଧୁକ ଦେଖେଇ ଏମିତି କରିଥିଲା। ତାପରେ ପୁଣି ବୁଝାସୁଝା ହେଇକି ପୁଣି ରହିଲା। ଆମ ପୁଅର ବର୍ଷିକିଆ ହେବ ବୋଲିକି ତା ଘରେ ନାଚିଲା, ହେ ତାଙ୍କୁ ବନ୍ଧୁକ ଫୁଟେଇବି, ହେ ତାଙ୍କୁ ବାଣ ଫୁଟେଇବି, ତାଙ୍କୁ ଏଠି କରିଦେବିନି, ବର୍ଷିକିଆ କରିଦେବିନି। ସେ ତା ବାପା ବୁଝେଇଲାକୁ ସେଥିପାଇଁ କି ଥମ୍ବ ହେଇକି ଥିଲା। ତାପରେ ଆଗରୁ ଆଗରୁ ରାଗ ଥିଲା, କହିଲା ଏତିକିବେଳେ ତାଙ୍କୁ କେହି ନାହାନ୍ତି, ଇଏ ତ 2 ଜଣ, ତାଙ୍କୁ ଆଘାତ କରିବି। ଆଉ ଆମ ବୋହୂ ବାସନ ମାଜୁଛି, ଯାଇକି ସେଠି ଠିଆ ହେଇଗଲା। ମୁଁ ବନ୍ଧୁକୁ ଯାଇଛି ପୁଅକୁ ଧରିକି, ସେଠି ବି ଠିଆ ହେଇଗଲା। ଯେମିତି ଠିଆ ହେଇଗଲା, ସେଠି ମୁଁ କହିଲି, କିଛି ନ କହିକି ଆମ ବୋହୂକୁ କହୁଛି, ଆଉ କ'ଣ କହୁଥିଲୁ, ଆଉ ତୋ ପୁଅକୁ କ'ଣ ଡାକିବାକୁ କହୁଥିଲୁ? ଛୋଟ ପିଲାଟେ, ସିଏ ସମସ୍ତଙ୍କୁ ବାପା ବାପା ଡାକିବ, ଦାଦା ଦାଦା ଡାକିବ, ମୁଣ୍ଡିଆ ମାରିବ। ମୋ ଦେଢ଼ ବର୍ଷ ଛୁଆ ଦୌଡ଼ିକି ଯିବ, କେତେ ଖୁସି ହେବା କଥା। କହୁଛି ଦାଦା କାହିଁ ଡାକୁଛି, ବାପା ଡାକୁନି? ନା ତେମେ ତ ଦାଦା ହେବ, ବାପା କ'ଣ ଡାକିବ? ନା ବୋଉ ହଠାତ୍ ଏମିତି ଦୌଡ଼ି ଆଇଲା, ତମେ ସେ ବନ୍ଧେ ପୁଅକୁ ଧରି କାନ୍ଦିଲା ବୋଲି ଜାଣିଥିଲ ସବୁ ରାଗ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।